ବିପଦ ସଙ୍କେତ ଟପିଲା ମହାନଦୀ...ସୁବର୍ଣ୍ଣରେଖାରେ ହେଲା ବନ୍ୟା। ବୁଡ଼ିଗଲାଣି ପୁଣି ବାଲେଶ୍ୱର ଏହି ଗାଁ। ହୀରାକୁଦ ଛାଡୁଛି ପାଣି, ଫୁଲୁଛି ମହାନଦୀ। ମୁଣ୍ଡୁଳିର ଡେଞ୍ଜର ଜୋନ୍ ବୁଡ଼ିଯିବା ପରେ ଏବେ କଟକର ସ୍ଥିତି ସଙ୍ଗୀନ ହେବା ଲାଗିଛି। ସୁବର୍ଣ୍ଣରେଖାରେ ଭୟଙ୍କର ବନ୍ୟା। ଗାଲୁଢି ବ୍ୟାରେଜରୁ ପାଣି ଛାଡ଼ିବା ପରେ ବଢ଼ିଲାଣି ଜଳସ୍ତର। ଲଗାଣ ବର୍ଷା ପରେ ସୁବର୍ଣ୍ଣରେଖା ନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ଗାଲୁଢି ବ୍ୟାରେଜରେ ପାଣି ଛାଡ଼ିବା ପରେ ଧୀରେ ଧୀରେ ବୃଦ୍ଧି ପାଉଛି ନଦୀର ଜଳସ୍ତର। ମହାନଦୀରେ ବନ୍ୟା ହେବା କାରଣରୁ ସୁବର୍ଣ୍ଣରେଖାରେ ବଡ଼ ବନ୍ୟା। ଗାଲୁଢି ବ୍ୟାରେଜରୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ସତର୍କ ସଂକେତ ରହିଛି 9.45 ମିଟର। ଲଗାଣ ବର୍ଷା ପରେ ବଢ଼ୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଗାଲୁଢି ବ୍ୟାରେଜରୁ ପାଣି ଛାଡ଼ିବା ପରେ ଧୀରେ ଧୀରେ ବୃଦ୍ଧି ପାଉଛି ନଦୀର ଜଳସ୍ତର। ସକାଳୁ ସକାଳୁ ଜଳସ୍ତର ରହିଛି 8.20 ମିଟର। ସେହିପରି ଜଳକା ନଦୀର ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଥିବା ବେଳେ ଏପଟେ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଛି, ଯାହାକୁ ନେଇ ପୁଣି ବାଲେଶ୍ୱରବାସୀ ଛାନିଆ ହୋଇଗଲେଣି। ମଥାନୀଠାରେ ବିପଦ ସଂକେତ 6.5 ମିଟର ରହିଥିବା ବେଳେ ଜଳସ୍ତର ରହିଛି ଏବେ 6.68 ମିଟର। ତେବେ 20ରୁ ଅଧିକ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ହୋଇଗଲାଣି। 5000 ହେକ୍ଟରରୁ ଅଧିକ ଚାଷ ଜମି ଉପରେ ଲହଡ଼ି ମାରୁଛି ବନ୍ୟା ପାଣି। ଫୁଲୁଛି ମହାନଦୀ। ହୁଲୁହୁଲା ପୋଲ ଉପରେ ମଧ୍ୟ 5 ଫୁଟର ବନ୍ୟା ପାଣି। ସୁବର୍ଣ୍ଣରେଖାରେ ବନ୍ୟା ହେବାରୁ ପୁଣି ବାଲେଶ୍ୱର ବୁଡ଼ିବାକୁ ବସିଲାଣି। ଅଧିକରୁ ଅଧିକ ଗାଁ ବନ୍ୟା ପାଣିରେ ଉବୁଟୁବୁ ହେଉଛି। ଜଳକା, ସାଳନ୍ଦୀ, ବୈତରଣୀ ପରେ ଏବେ ସୁବର୍ଣ୍ଣରେଖାରେ ବନ୍ୟା। ବାଲେଶ୍ୱରବାସୀ ଛାନିଆ। ଗୋଟିଏ ପରେ ଗୋଟିଏ ବିପଦ। ଜଳକା ନଦୀରେ ବନ୍ୟା ସୃଷ୍ଟି ହେବାରୁ ବାଲେଶ୍ୱର ଜିଲ୍ଲା ପୁରା ବୁଡ଼ି ଯାଇଥିଲା। ଘରଦ୍ୱାର, ଗାଡ଼ି, ରାସ୍ତାଘାଟ ସବୁକିଛି ବନ୍ୟା ପାଣିରେ ବୁଡ଼ିଗଲା। ହେଲେ ଏବେ ପୁଣି ସୁବର୍ଣ୍ଣରେଖାରେ ବନ୍ୟା ହେବାରୁ ଛାନିଆ ହୋଇଗଲେଣି ବାଲେଶ୍ୱରବାସୀ। ଏପଟେ ଫୁଲୁଛି ମହାନଦୀ। ମୁଣ୍ଡୁଳିର ଡେଞ୍ଜର ଜୋନ୍ ବୁଡ଼ିଗଲାଣି। ଉତ୍ତର ବାଙ୍କିର ସୁବର୍ଣ୍ଣପୁର ତିଗିରିଆକୁ ସଂଯୋଗ କରୁଥିବା ହୁଲୁହୁଲା ପୋଲ ଉପରେ 5 ଫୁଟର ବନ୍ୟା ଜଳ। ଯାତାୟାତ ଏକଦମ ଠପ୍ ହୋଇଯାଇଛି। ବାଙ୍କିର ଦୁଇଟି ପଞ୍ଚାୟତର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। 10ରୁ ଅଧିକ ଗାଁ ବୁଡ଼ିଗଲାଣି। ସେହିଭଳି ରଣ ନଦୀରେ ମଧ୍ୟ ପଶିଲା ମହାନଦୀ ପାଣି। ଲଗାଣ ବର୍ଷା ଲାଗି ରହିଥିବାରୁ ଫୁଲୁଛି ମହାନଦୀ। ଭୟଙ୍କର ହେଉଛି ସୁବର୍ଣ୍ଣରେଖାରେ ବନ୍ୟା, ଯାହାଫଳରେ ଛାନିଆ ହୋଇଗଲେଣି ବାଲେଶ୍ୱରବାସୀ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.